ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ବର୍ଷା ହେଲେ ବଦନାମ। ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଛା ଛାଡ଼ିବାର ନାଁ ନେଉନି ବଦନାମ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅନୁଭବ ମହାନ୍ତିଙ୍କ ପାରିବାରିକ ମାମଲାରୁ ଆରମ୍ଭ ହୋଇଥିବା ବିବାଦ ଏପର୍ଯ୍ୟନ୍ତ ଶେଷ ହୋଇନଥିବା ବେଳେ ଏହାରି ଭିତରେ ଆସିଛି ଆଉ ଏକ ବିବାଦ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। କଲ୍ୟାଣୀ ନାମକ ମହିଳା ବର୍ଷାଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଦେଇଛନ୍ତି ଏକ ଏତଲା, ସେ ପୁଣି ଠକେଇ ମାମଲାକୁ ନେଇ। କାଳେ ବର୍ଷା ପ୍ରିୟଦର୍ଶିନୀ ସୁନା ଦୋକାନରେ ଚାକିରି ଦେବେ କହି କଲ୍ୟାଣୀଙ୍କ ଠାରୁ 30,000 ଟଙ୍କା ନେଇଛନ୍ତି। ପରେ କଲ୍ୟାଣୀଙ୍କ ଫୋନ୍ ଉଠାଉନାହାନ୍ତି କି ତାଙ୍କୁ ଚାକିରି ଦେଉନାହାନ୍ତି, ଯାହାକୁ ନେଇ କଲ୍ୟାଣୀ ଶହୀଦନଗର ଥାନାରେ ବର୍ଷାଙ୍କ ବିରୋଧରେ ଏତଲା ଦେଇଛନ୍ତି। ତେବେ ଏହା କେତେ ସତ ଆଉ କେତେ ମିଛ କିଛି ଜଣାପଡ଼ିନଥିବା ବେଳେ ବର୍ଷା ତାଙ୍କ ସୋସିଆଲ ମିଡିଆରେ ଜଣାଇଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଛ ଆଉ ତାଙ୍କୁ ବଦନାମ କରାଯାଉଛି। ତେବେ କିଏ କରୁଛି ବର୍ଷାଙ୍କୁ ବଦନାମ? ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।